ଗୁରୁବାର ଦିନ ବାଲେଶ୍ୱର ରେଲୱେ ଷ୍ଟେସନରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଫଳରେ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ସମେତ ଅନ୍ୟ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକ ଅଟକି ରହିଥିଲା। ତେବେ ଟ୍ରେନ୍ ସମ୍ମୁଖରେ ଟ୍ରେଡ୍ ୟୁନିୟନର ନେତାମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ।
86ତମ ଦିନରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା। ପିଆଜ ଆଜିକା ଦର ହେଉଛି 50 ଟଙ୍କା କିଲୋ ବାଲେଶ୍ୱର। ତେଣୁ ସାଥୀଗଣ, ଏ ଯୋଉ କହୁଛନ୍ତି।
ସେପଟେ ସୁରକ୍ଷା ଦୃଷ୍ଟିରୁ ରେଲୱେ ଷ୍ଟେସନରେ ଆରପିଏଫ୍, ଜିଆରପି ଓ ସହଦେବଖୁଣ୍ଟା ଥାନା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯେଉଁ କହୁଛନ୍ତି ମୁଷ୍ଟିମେୟ କୃଷକ ପଞ୍ଜାବ ହରିୟାଣାର ଆନ୍ଦୋଳନରେ ଅଛନ୍ତି, ତା ନୁହେଁ, ଓଡ଼ିଶାର ଚାଷୀମାନେ ମଧ୍ୟ, ମହାରାଷ୍ଟ୍ର ଚାଷୀ, ଆନ୍ଧ୍ରର ଚାଷୀ ସବୁ ଜମାଟ ହେଇଛନ୍ତି ଦିଲ୍ଲୀ ଉପକଣ୍ଠରେ। ପଞ୍ଜାବ ହରିୟାଣା ଯେହେତୁ ନିକଟ ଦିଲ୍ଲୀକି ଅଧିକ ଲୋକ ଯାଇଛନ୍ତି, କିନ୍ତୁ ସବୁଆଡ଼ୁ ଭାରତବର୍ଷରୁ ଚାଷୀମାନେ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଏବଂ ଆଜି ଭାରତବର୍ଷ ଯେଉଁ ରେଳ ରୋକ ସବୁ ଜାଗାରେ ହେଉଛି, ଯେଉଁମାନେ ଆମେ ଦିଲ୍ଲୀରେ ସେ ଆନ୍ଦୋଳନକୁ ସମର୍ଥନ କରିବାକୁ ଯାଇପାରୁନୁ, ଆମେ ଏଇଠି ସମର୍ଥନ ଜଣାଉଛୁ। ଏ ଯେଉଁ ରେଳ ରୋକ କରି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଯେଉଁ ରେଳ ସଂସ୍ଥା, ତାକୁ ଆମେ 4 ଘଣ୍ଟା ଅଟକେଇକିରି ଆମେ କୃଷକମାନଙ୍କ ପ୍ରତି ଆମର ସମର୍ଥନ ଏବଂ କଳା ଆଇନକି ପ୍ରତ୍ୟାହାର ଦାବିକି ଆମେ ଦୃଢ଼ତାର ସହିତ ସମର୍ଥନ ଜଣାଉଛୁ।
ସେହିପରି ଜଳେଶ୍ୱର ନିକଟ ଲଖନାଥ ରେଳ ଷ୍ଟେସନରେ ମୁଖ୍ୟ ରାଜନୈତିକ ଦଳ ସିପିଏମ୍ ସହିତ ଟ୍ରେଡ୍ ୟୁନିୟନ, ଅଖିଳ ଭାରତୀୟ କୃଷକ ମଞ୍ଚ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ରେଳ ରୋକ କରାଯାଇଥିଲା। ସେମାନଙ୍କର ଅଭିଯୋଗ ଅନୁଯାୟୀ ଆଜକୁ 85 ଦିନ ଧରି ଦିଲ୍ଲୀ ରାଜରାସ୍ତାରେ କୃଷକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସି ରହିଛନ୍ତି, କିନ୍ତୁ ମୋଦି ସରକାର ଚାଷୀମାନଙ୍କୁ ଦେଶଦ୍ରୋହୀ କହି ମିଥ୍ୟା ମକଦ୍ଦମାରେ ଗିରଫ କରୁଛନ୍ତି। ତେଣୁ ତୁରନ୍ତ କର୍ପୋରେଟ୍ ସ୍ୱାର୍ଥ ରକ୍ଷାକାରୀ ଏବଂ କୃଷକ ସର୍ବନାଶକାରୀ ତିନୋଟି କୃଷି ଆଇନକୁ ରଦ୍ଦ କରିବା, ଏମ୍ଏସ୍ ସ୍ୱାମୀନାଥନ କମିଶନ ଆଧାରରେ ଏମ୍ଏସ୍ପି ପ୍ରଦାନ କରିବା ପାଇଁ ଆଇନ ପ୍ରଣୟନ କରିବା, ଆନ୍ଦୋଳନରେ ମୃତ୍ୟୁବରଣ କରୁଥିବା ଚାଷୀମାନଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବା ଏବଂ କୃଷକ ନେତାମାନଙ୍କ ଉପରୁ ମକଦ୍ଦମା ପ୍ରତ୍ୟାହାର କରିବା ଦାବିରେ ଏହି ରେଳ ରୋକ କରାଯାଇଥିଲା।
ଆମେ ଆଜି ଦେଶବ୍ୟାପୀ ରେଳ ରୋକ ହେଉଛି। କୃଷକ ସମନ୍ୱୟ ସମିତି ଡାକରା ଦେଇଛନ୍ତି। ଭାରତବର୍ଷର 5000ରୁ ଅଧିକ ଷ୍ଟେସନରେ ଆଜି ରେଳ ରୋକ ଚାଲିଛି। ଆଜି 85 ଦିନ ଧରି ଚାଷୀମାନେ ଦିଲ୍ଲୀ ରାଜରାସ୍ତା ସୀମାରେ ବସିଛନ୍ତି ଏବଂ 85 ଦିନ ଭିତରେ 288 ଜଣ ଚାଷୀ ନିଜ ଜୀବନକୁ ବଳିଦାନ ଦେଇ ଶହୀଦ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ଦୁର୍ଭାଗ୍ୟ ହେଉଛି, ଆଜି ପର୍ଯ୍ୟନ୍ତ ସରକାର ସେ ଚାଷୀମାନଙ୍କୁ କ୍ଷତିପୂରଣ ଦେଲେ ନାହିଁ ତାଙ୍କ ପରିବାର ବର୍ଗଙ୍କୁ। ଆମେ ଦାବି ରଖିଥିଲୁ, ଯେଉଁ ତିନୋଟି କଳା ଆଇନ, ଚାଷୀ କଳା ଆଇନ, ତାକୁ ତୁରନ୍ତ ବାତିଲ କର ଏବଂ ଚାଷୀମାନଙ୍କ ଉପରେ ଯେଉଁ ମିଥ୍ୟା ମକଦ୍ଦମା ସବୁ କରିଛ, ଦେଶଦ୍ରୋହୀ ମକଦ୍ଦମା କରିଛ, ତାକୁ ପ୍ରତ୍ୟାହାର କର। ତା ସହିତ ଏମ୍ଏସ୍ପି ପାଇଁ ଯେଉଁ କଥା ସ୍ୱାମୀନାଥନ କମିଶନ କହିଥିଲେ, ସେ ଏମ୍ଏସ୍ପିକୁ ତୁମେ ତୁରନ୍ତ ଆଇନରେ ପରିଣତ କର ଏବଂ କର୍ପୋରେଟ୍ ସପକ୍ଷବାଦୀ ଯେଉଁ ଆଇନ ସବୁ ଆଣୁଛ ତାକୁ ପ୍ରତ୍ୟାହାର କର। କିନ୍ତୁ ସବୁଠୁ ଅଣସାମ୍ବିଧାନିକ କଥା ହେଉଛି, କେନ୍ଦ୍ର ସରକାର ବା ମୋଦି ସରକାର ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ସେ ଆଇନକୁ ପ୍ରତ୍ୟାହାର କଲା ନାହିଁ, ବରଂ ଚାଷୀମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଯେତେ ପ୍ରକାର କାର୍ଯ୍ୟ କରାଯାଇପାରେ ସେ ସମସ୍ତ କାର୍ଯ୍ୟ ସେ କରୁଛି। ଜାନୁଆରୀ 26ରେ ଲାଲକିଲ୍ଲାରେ ପତାକା ପୋତିବାଠୁ ଆରମ୍ଭ କରି ମୋଦି ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର ସିଏ ଆଜି ପଦାରେ ପଡ଼ିଛି। ଯେଉଁ ଚାଷୀ ଭାରତବର୍ଷର ଅନ୍ନଦାତା, ଯିଏ ଭାରତବର୍ଷର ଲକ୍ଷ୍ମୀ, ଯିଏ ଫସଲ ଫଳେଇଲେ ଭାରତବର୍ଷର 130 କୋଟି ଲୋକ ତାଙ୍କ ଜୀବନଦାନ ପାଆନ୍ତି, ସେ ଚାଷୀମାନଙ୍କ ସହିତ ମୋଦି ସରକାର ଖେଳ ଖେଳୁଛନ୍ତି। ଆଗାମୀ ଦିନରେ ଯଦି ତୁରନ୍ତ ଏ ଦାବି ମାନି ନ ନିଏ କେନ୍ଦ୍ର ସରକାର, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ର ହେବ ଏବଂ ଦେଶବ୍ୟାପୀ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଇଥିପାଇଁ କେବଳ କେନ୍ଦ୍ର ସରକାର ବା ମୋଦି ସରକାର ହିଁ ଦାୟୀ ରହିବେ।
ଆମ ଗାଁ ଗଣ୍ଡାର ସମସ୍ତ ଚାଷୀ ଭାଇମାନଙ୍କର ଏକ ଜାଣିଛନ୍ତି ଯେ ମୁକେଶ ଆମ୍ବାନୀଙ୍କର ଯେଉଁ ରିଲାଏନ୍ସ କମ୍ପାନୀ ଜିଓ, ଯେତେବେଳେ ସେ ଜିଓ ଆମକୁ ଦେବା ଆରମ୍ଭ କଲେ, ମାଗଣାରେ ଜିଓଟା ଦେଉଥିଲେ। ତାପରେ 6 ମାସ ଗଲା 50 ଟଙ୍କା, ତାପରେ 6 ମାସ ଗଲା 150 ଟଙ୍କା। ଆଜି କିନ୍ତୁ ଅବସ୍ଥା କ'ଣ ଜିଓର ଆପଣମାନେ ଲକ୍ଷ୍ୟ କରିଛନ୍ତି? ଆଉ ଜିଓ ମାଗଣା ନାହିଁ। ଏଇ ଜିଓ ଏଇ ମାଗଣାରୁ ଆରମ୍ଭ କରିକି ଆଜି ବଜାର
ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ଆମର ଦାବି। ଚାଷୀଙ୍କ ପରିବାରକୁ ମୋଦି ତୁମେ ତୁରନ୍ତ କ୍ଷତିପୂରଣ ଦିଅ।
ଚଳିବ ନାହିଁ।